ମେଧାବୀ ଛାତ୍ରୀଙ୍କର ବହି ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡ ଅଞ୍ଚଳରେ ବିଦ୍ୟାଳୟରେ ଭଲ ପାଠ ପଢ଼ୁଥିବାରୁ ଜଣେ ଛାତ୍ରୀଙ୍କୁ ଆକ୍ରମଣ କରି ସମସ୍ତ ବହି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତ ଶୁକ୍ରବାର ସକାଳ ସମୟରେ ଦଶମ ଶ୍ରେଣୀର ଏକ ଛାତ୍ରୀଙ୍କ ଘରେ ତିନି ଜଣ ମୁଖାଧାରୀ ଦୁର୍ବୃତ୍ତ ପଶି ଛାତ୍ରୀଙ୍କୁ ଛୁରୀ ଦେଖାଇ ମାରଧର କରି ଘରେ ଲାଗିଥିବା ସିସିଟିଭିକୁ ଭାଙ୍ଗିଦେବା ସହ ସମସ୍ତ ବହି ପୋଡ଼ି ଦେଇଛନ୍ତି। ଏଥିସହ ଆସନ୍ତା ମାର୍ଚ୍ଚ ମାସରେ ମାଟ୍ରିକ ପରୀକ୍ଷା ଥିବାରୁ ପରୀକ୍ଷା ନ ଦେଇ ଓଡ଼ିଶା ଛାଡ଼ି ଚାଲିଯିବାକୁ ଧମକ ଦେଇଛନ୍ତି। ଏନେଇ ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଚାନ୍ଦିଲି ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଗତକାଲି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ ତପନ ନାରାୟଣ ରଥ ସୂଚନା ଦେଇଛନ୍ତି।
ଗୋଟେ ଝିଅ ଏକୁଟିଆ ଥିବାବେଳେ ତାଙ୍କ ଘର ଭିତରେ ତିନି ଜଣ ଦୁର୍ବୃତ୍ତ ମୁଖା ପିନ୍ଧିକି ପଶିକି ଝିଅକୁ ଭୟଭୀତ କରିକି ତାର ବହିପତ୍ର ସବୁ ନେଇକି ଘର ପଛପଟେ ପୋଡ଼ିଦେଲେ ବୋଲିକି। ତ ଏଇ ଯେଉଁ ଧମକ ଏବଂ ତାଙ୍କର ଯାହା କ୍ଷୟକ୍ଷତି, ୟାରି ଉପରେ ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ ହେଇଛି ଚାନ୍ଦିଲି ଥାନାରେ ଏବଂ ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ଆମର ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ। ପୋଲିସ ଅହରହ ସେଇ ଜାଗାରେ ତନ୍ନ ତନ୍ନ କରି ଖୋଜାଖୋଜି କରିକି କ୍ଲୁ ପାଇବାର ଚେଷ୍ଟା କରୁଛି। ତାଙ୍କ ଘରରେ ଥିବା CCTV ମଧ୍ୟ ଯାଞ୍ଚ କରାଯାଉଛି। ତ ଏହି ହିସାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଲୁ ଆମକୁ ମିଳିନାହିଁ, କିନ୍ତୁ ଆମେ ଆଶାବାଦୀ ଅଛୁ ବହୁତ ଶୀଘ୍ର ଏ କେସ୍ର ସତ୍ୟାସତ୍ୟ ନିରୂପଣ କରିପାରିବୁ।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।